ହାତୀ_ଲାଙ୍ଗୁଡ଼_ଟାଣି_ଯୁବକ_ଗିରଫ। ବନ୍ୟଜନ୍ତୁଙ୍କୁ ଉତ୍ତେଜିତ କରିବା ଅଭିଯୋଗରେ ବନ ବିଭାଗ ପକ୍ଷରୁ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅନୁଗୁଳ ବଅଁରପାଳ ବ୍ଲକ ଅଞ୍ଚଳରେ ଗତ କିଛି ମାସ ତଳେ ଏକ ଦନ୍ତା ହାତୀକୁ ହଇରାଣ କରୁଥିବା ଘଟଣା ସାମ୍ନାକୁ ଆସିଥିଲା। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଦିନେଶ ସାହୁ ଦନ୍ତାର ପଛପଟକୁ ଯାଇ ଲାଞ୍ଜ ଟାଣିଥିଲେ। ଥରେ ନୁହେଁ, ବାରମ୍ବାର ଏପରି କରିବା ଦ୍ୱାରା ହାତୀ ଉତ୍ତେଜିତ ହୋଇ ଏଣେତେଣେ ଦୌଡ଼ିଥିଲା। ଘଟଣା ସମୟର ଭିଡିଓ ସାମ୍ନାକୁ ଆସିବା ସହିତ ଭିଡିଓ ଭାଇରାଲ ହୋଇଥିଲା ଏବଂ ପରେ ବନ ବିଭାଗ ଏନେଇ ତଦନ୍ତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛି। ଏଠି ଆମେ କହି ରଖୁଛୁ ଯେ ବନ୍ୟଜନ୍ତୁଙ୍କୁ କୌଣସି ପ୍ରକାର ହଇରାଣ କରିବା ଉଚିତ ନୁହେଁ, ଏହା ଅପରାଧ ଏବଂ ଏଥିପାଇଁ କଡ଼ା ଦଣ୍ଡବିଧାନ ମଧ୍ୟ ରହିଛି। ତେଣୁ ସାବଧାନ ଏବଂ ସଚେତନ ରୁହନ୍ତୁ। ବାରମ୍ବାର ହାତୀକୁ ହଇରାଣ କରିବା, ହାତୀ ଲାଙ୍ଗୁଡ଼କୁ ଟାଣିବା ଇଏ ମହଙ୍ଗା ପଡ଼ିଛି ଯୁବକଙ୍କୁ ଏବଂ ଶେଷରେ ବନ ବିଭାଗ ତାଙ୍କୁ ଗିରଫ କରିଛି। ନିଶ୍ଚିତ ଭାବରେ ଇଏ ମଧ୍ୟ ଉତ୍ତେଜିତ କରିବା ପ୍ରକାର, ହାତୀକୁ ବାରମ୍ବାର ଏଭଳି ଭାବରେ ଉତ୍ତେଜିତ କରିବା ମଧ୍ୟ ଠିକ୍ ନୁହେଁ। ଯଦି ହାତୀ ଉତ୍ତେଜିତ ହେଉଛି, କିଭଳି ଭାବରେ ଧାନ ଫସଲ ନଷ୍ଟ ହେଉଛି ବା ଅନେକ ସ୍ଥାନରେ ଲୋକଙ୍କର ମଧ୍ୟ ଜୀବନ ଯିବାର ନଜିର ରହିଛି। ତେଣୁ ବନ୍ୟଜନ୍ତୁଙ୍କୁ ହଇରାଣ କରିବା, ଉତ୍ତେଜିତ କରିବା ଉଚିତ ନୁହେଁ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିରଜା ଦାସ ଆମ ସହିତ ଯୋଡ଼ୁଛନ୍ତି। ବିରଜା, ହାତୀକୁ ଉତ୍ତେଜିତ କରିଥିଲେ ଯୁବକ ଜଣକ ଏବଂ ଭିଡିଓ ଭାଇରାଲ ହେଇଥିଲା, ତାପରେ ବନ ବିଭାଗ ଆକ୍ସନ ମୋଡକୁ ଆସିଛି, ଯୁବକଙ୍କୁ ଗିରଫ କରିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ହାତୀକୁ ଉତ୍ତେଜିତ କରିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ ହେଲେ ଦିନେଶ ସାହୁ। ଗତ 5 ତାରିଖ ଦିନ ଏହି ଘଟଣା ଘଟିଥିଲା ଏବଂ ଏହି ଭିଡିଓ ସାମ୍ନାକୁ ଆସିଥିଲା ଏବଂ ଭିଡିଓ ଗୋଟିଏ ମୋବାଇଲରୁ ଅନ୍ୟ ଗୋଟିଏ ମୋବାଇଲକୁ ଘୁରି ବୁଲିଥିଲା। ଆମେ କହିପାରିବା ଅନୁଗୁଳ ବନଖଣ୍ଡର ବଅଁରପାଳ ଯେଉଁ ବ୍ଲକ ଅଛି, ତୁଳସୀପାଳ ଅଞ୍ଚଳରେ ଗତ 5 ତାରିଖ ଦିନ ଗୋଟିଏ ଦନ୍ତା ହାତୀ ସେଠାରେ ଉପସ୍ଥିତ ରହିଥିଲା ଏବଂ ସେହି ସ୍ଥାନୀୟ ଅଞ୍ଚଳର ଯୁବକ ସେଠାରେ ହାତୀଟିକୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। କେବଳ ଯୁବକ ନୁହେଁ, ଗ୍ରାମ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ମାତ୍ର ଗୋଟିଏ ଯୁବକ ଯେ ଦିନେଶ ସାହୁ ଅତି ଉତ୍ସାହିତ ହୋଇକି ହାତୀ ପାଖକୁ ଯାଇଥିଲା ଏବଂ ହାତୀ ଲାଙ୍ଗୁଡ଼ ବାରମ୍ବାର ଟାଣିଥିଲା। ଏହି ଭିଡିଓ ମଧ୍ୟ ଅନ୍ୟମାନେ ଉତ୍ତୋଳନ କରିଥିଲେ, ଯାହାପରେ ସେଇ ଭିଡିଓଟି ଗୋଟିଏ ମୋବାଇଲରୁ ଅନ୍ୟ ଗୋଟିଏ ମୋବାଇଲକୁ ଭାଇରାଲ ହୋଇଥିଲା ଏବଂ ବନ ବିଭାଗ ଏହାପରେ ତତ୍ପରତା ଦେଖାଇଥିଲା। ବନ ବିଭାଗ ତତ୍ପରତା ଦେଖାଇବା ସହିତ ଘଟଣାର ତଦନ୍ତ କରିଥିଲା ଏବଂ ତଦନ୍ତ କରିବା ପରେ ଯୋଉ ହାତୀ ଲାଙ୍ଗୁଡ଼ ଯୋଉ ଟାଣିଥିଲେ ଯୁବକ ଦିନେଶ ସାହୁ, ତାଙ୍କୁ ଗତକାଲି ଗିରଫ କରାଯାଇଥିବା ନେଇକି ଅନୁଗୁଳ ଡିଏଫଓ ବିବେକ କୁମାର ସୂଚନା ଦେଇଛନ୍ତି। ଆମେ କହିପାରିବା ଅନୁଗୁଳ ବନଖଣ୍ଡର ବିଭିନ୍ନ ଅଞ୍ଚଳରେ ହାତୀ ପଲ ଉପସ୍ଥିତି ଜାରି ରହୁଛି। ଏନେଇକି ମଧ୍ୟ ବନ ବିଭାଗ ସଚେତନ କରାଯାଉଛି, ହାତୀ ପାଖକୁ କିଭଳି ନ ଯିବା ପାଇଁ ଏବଂ ହାତୀକୁ କିଭଳି ଉତ୍ତେଜିତ ନ କରିବା ପାଇଁ। ଏଇ ଘଟଣା ରଶ୍ମି ନୁହେଁ, କେବଳ ଲାଙ୍ଗୁଡ଼ ଟାଣିନାହାନ୍ତି, ସେଠାରେ ଉପସ୍ଥିତ ଥିବା ଯୁବକ ମଧ୍ୟ ହାତୀକୁ ପଥର ମାରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ହାତୀ ଉତ୍ତେଜିତ ହୋଇ ଏଣେ ତେଣେ ଧାଁ ଧପଡ଼ କରୁଥିଲା। ସୌଭାଗ୍ୟବଶତଃ ଯଦିଓ ହାତୀଟି ଯୁବକଙ୍କର କୌଣସି କ୍ଷତି କରିନଥିଲା, କିନ୍ତୁ ଯୁବକ ଯେଉଁଭଳି ଭାବେ ଦୁଃସାହସିକ କାମ କରୁଥିଲେ ବା ତାକୁ ସେଇ ଦୁଃସାହସିକ କାମ ପାଇଁ ସେ ଆଜି ଗିରଫ ହୋଇଥିବା ଦେଖିବାକୁ ମିଳିଛି।
ତ ବୁଝା ପଡୁନି ଯେ ବିରଜା, ଯେ ହାତୀ ଆଗରେ ବୀରତ୍ୱ ଦେଖାଇବାର ଆବଶ୍ୟକତା କଣ ଅଛି?
ଅନୁଗୁଳ ବନଖଣ୍ଡର ବିଭିନ୍ନ ଅଞ୍ଚଳରେ ହାତୀଙ୍କର ଉପସ୍ଥିତି ରହୁଛି।
ଆମେ ଭଲ ଭାବରେ ଜାଣିଛେ ଯେ ବୀର କିଏ। ଯଦି ଭୁଲ ବଶତଃ ବି ସେ ଯୁବକ ଜଣକ ପଡ଼ିଯାଇଥାନ୍ତା, ହାତୀ ତାର ଅବସ୍ଥା କଣ କରିଥାନ୍ତା, ଏକଥା ମଧ୍ୟ ଆମେ ଜାଣେ। ତେଣୁ ଆମେ ବନ୍ୟଜନ୍ତୁଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ତାକୁ ଗୁରୁତ୍ୱ ଦେବା କଥା, ହଇରାଣ କରିବା କଥା ନୁହେଁ।
ଏ ନେଇକି ତ ବନ ବିଭାଗ ବାରମ୍ବାର ସତର୍କ ମାନେ ସଚେତନତା କାର୍ଯ୍ୟକ୍ରମ କରିଥାଏ। ଯେଉଁଠି ହାତୀର ଉପସ୍ଥିତ ଯାହା ବି କ୍ଷୟକ୍ଷତି କରେ, ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯିବ ବୋଲି ମଧ୍ୟ ବନ ବିଭାଗ ତରଫରୁ ପ୍ରତିଶ୍ରୁତି ଦିଆଯାଇଥାଏ ଏବଂ ହାତୀକୁ କିଭଳି ଜଙ୍ଗଲକୁ ଘଉଡ଼ାଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଇଥାଏ। ଯଦି ଗାଁ ପାଖରେ ହାତୀର ଉପସ୍ଥିତ ଥାଏ, କିଭଳି ସେ ତାଙ୍କ ହାତୀ ପାଖକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦେଇଥାଏ। ତାକୁ ଉତ୍ତେଜିତ ନ କରିବା, ତାକୁ ପଥର ନ ମାରିବା ଏବଂ ସେଠାରେ ଚିଲା ମାନେ ମାତ୍ର ଜୋରରେ ଚିଲାଚିଲି ନ କରିବା, ନ ଚିଲାଇବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଥାନ୍ତି ଡାକବାଜି ଯନ୍ତ୍ର ଯୋଗେ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆମେ କହିପାରିବା ଯୁବକଙ୍କର ମୂର୍ଖାମି ବା ବାଚାଳାମି ଯୋଗୁଁ ସେ ଏଭଳି କାଣ୍ଡ ଭିଆଇଛନ୍ତି ଏବଂ ତାଙ୍କର ଯାହା ଯୋଉ କାଣ୍ଡ କରିଥିଲେ ସେ ଗୋଟିଏ ମୋବାଇଲ ଅନ୍ୟ ମୋବାଇଲ ଆସିବା ପରେ ବନ ବିଭାଗ ନଜରରେ ପଡ଼ିଥିଲା ଏବଂ ବନ ବିଭାଗ ତଦନ୍ତ କରିଥିଲେ ଏବଂ ବନ୍ୟଜୀବ ସଂରକ୍ଷଣ ଆଇନ ଦଫା 9 ଅନୁଯାୟୀ ତାଙ୍କୁ ଗିରଫ କରାଯାଇଛି।
ଓକେ, ଗିରଫ ପରେ ବର୍ତ୍ତମାନ ଜଣେ ଯୁବକ ଯେହେତୁ ଏଭଳି ଭାବରେ କାଣ୍ଡ ଘଟାଇଥିଲେ, ଭିଡିଓ ଭାଇରାଲ ହେଇଥିଲା, ତାପରେ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ୟା ପରେ ବନ ବିଭାଗ କଣ ଚିନ୍ତା କରୁଛି ଯେ ଲୋକଙ୍କୁ ସେତିକି ସଚେତନ କରାଯାଇପାରି ନାହିଁ କି ଆଉ ଟିକେ ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରିବାକୁ ପଡିବ?
ଦେଖନ୍ତୁ, ଆମେ ଯେତେବେଳେ ଅନୁଗୁଳ ଡିଏଫଓ ଅଛନ୍ତି ବିବେକ କୁମାର, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ସେ କହିଥିଲେ ଏଇ ଯୁବକଙ୍କୁ ଗିରଫ କରାଯାଇଛି ଏବଂ ସେଠାରେ ଯୋଉ ଅନ୍ୟ ଯୁବକମାନେ ଉପସ୍ଥିତ ଥିଲେ ବା ରହିଥିଲେ ଏବଂ ସେମାନେ ପଥର ମଧ୍ୟ ହାତୀଙ୍କୁ ମାରୁଥିଲେ ବା ହାତୀକୁ ବିରକ୍ତ କରାଉଥିଲେ, ତାଙ୍କ ବିରୋଧରେ ମଧ୍ୟ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ମଧ୍ୟ ତଦନ୍ତ ଜାରି ରହିଥିବା ସେମାନେ ସୂଚନା ଦେଇଛନ୍ତି। କିନ୍ତୁ ଯୋଉ ହାତୀକୁ ଆପଣ ଯୋଉ ପଚାରିଲେ, ହାତୀ ଯେତେବେଳେ ଯୋଉଠି ଗାଁ ପାଖରେ ରହୁଛି, କିଭଳି ହାତୀ ନିକଟକୁ ନ ଯିବା ଏବଂ ତାକୁ କିଭଳି ଜଙ୍ଗଲକୁ ଶୀଘ୍ର ଘଉଡ଼ାଯିବ ଏବଂ ତାକୁ ବାଣ ନ ଫୁଟେଇବା, ପଥର ନ ମାରିବା, ତା ପାଖକୁ ଯାଇକି ତାକୁ ବିରକ୍ତ ନ କରିବା, ସେ ନେଇକି ମଧ୍ୟ ବନ ବିଭାଗ ତରଫରୁ ସଚେତନତା କାର୍ଯ୍ୟକ୍ରମ ଜାରି ରହିଥିବା ମଧ୍ୟ ଡିଏଫଓ ସୂଚନା ଦେଇଛନ୍ତି। ଏସବୁ ସତ୍ତ୍ୱେ କିଛି ଯୁବକ, ଆମେ କହିପାରିବା ଅସାମାଜିକ ଯୋଗୁଁ ମଧ୍ୟ ତାକୁ କୁହାଯାଇପାରେ, ତାଙ୍କର ମୂର୍ଖାମି ଯୋଗୁଁ ହାତୀକୁ ବିରକ୍ତ କରାଉଛନ୍ତି ଏବଂ ହାତୀକୁ ବିରକ୍ତ କରିବା ସହିତ ତା ଲାଞ୍ଜ ଟାଣୁଛନ୍ତି, ତାକୁ ପଥର ମାରୁଛନ୍ତି, ଢେଲା ପଥର ଫୋପାଡ଼ିବା ସହିତ ତାକୁ ବିରକ୍ତ କରାଉଛନ୍ତି, ଯାହା ଫଳରେ ସେଦିନ ତ ସୌଭାଗ୍ୟବଶତଃ ତାଙ୍କର କିଛି ସେ ଯୁବକଙ୍କର କ୍ଷୟକ୍ଷତି କ୍ଷତି ଘଟାଇ ନଥିଲା ହାତୀ। କିନ୍ତୁ ଯଦି ଦୁର୍ଭାଗ୍ୟବଶତଃ ସେ ଯୁବକଙ୍କର କିଛି କ୍ଷତି ଘଟିଥାନ୍ତା, ତାହେଲେ ସେ ନେଇକି ମଧ୍ୟ ସେ ଯୋଉ ସ୍ଥାନୀୟ ଅଞ୍ଚଳବାସୀ ବନ ବିଭାଗକୁ ମଧ୍ୟ ଦୋଷାରୋପ କରିବାକୁ ପଛାଇ ନଥାନ୍ତେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ଆମେ କହି ରଖୁଛୁ ଯେ ବନ୍ୟଜନ୍ତୁଙ୍କର ସୁରକ୍ଷା ଦାୟିତ୍ୱ ହେଉଛି ଆମର, ଆମେମାନେ ହିଁ ତାଙ୍କୁ ସୁରକ୍ଷା ଦେବା ଉଚିତ। ଯଦି ହାତୀଙ୍କର ଆତଙ୍କ ବା ଉତ୍ପାତ ବଢ଼େ ତାହେଲେ ତାର ପରିଣାମ କ'ଣ ହେବ ସେ କଥା ମଧ୍ୟ ଆମେ ଭଲ ଭାବରେ ଜାଣିଛେ ଯେ ଅନେକ ସ୍ଥାନରେ ଗାଁରେ ଏବଂ ଫସଲ ମଧ୍ୟ ନଷ୍ଟ କରନ୍ତି ହାତୀପଲ, ଗାଁରେ ପଶି ଧନଜୀବନ ମଧ୍ୟ କ୍ଷତି ପହଞ୍ଚାନ୍ତି। ତେଣୁ ତାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ସେମାନେ କିଭଳି ଉତ୍ତେଜିତ ନ ହେବେ ଏବଂ ସଠିକ ଭାବରେ ଭଲ ଭାବରେ ଜଙ୍ଗଲରେ ସେମାନେ ବିଚରଣ କରିବେ, ତାର ଗୁରୁ ଦାୟିତ୍ୱ ହେଉଛି ସାଧାରଣ ଲୋକଙ୍କର। ବାରମ୍ବାର ବନ ବିଭାଗ ମଧ୍ୟ ଏ ବାବଦରେ ଲୋକଙ୍କୁ ସଚେତନ କରୁଛି, କିନ୍ତୁ ତା ସତ୍ତ୍ୱେ ଯେହେତୁ ହାତୀକୁ ଉତ୍ତେଜିତ କରାଯାଉଛି, ତେଣୁ ବନ୍ୟପ୍ରାଣୀ ଆଇନ ଅନୁସାରେ ବର୍ତ୍ତମାନ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଏ ଭିଡିଓ 5 ତାରିଖର, ଯେତେବେଳେ କି ଏ ଭିଡିଓ ଭାଇରାଲ ହୋଇଥିଲା, ଜଣେ ଯୁବକ କିଭଳି ଭାବରେ ବାରମ୍ବାର ହାତୀ ଲାଙ୍ଗୁଡ଼କୁ ଟାଣୁଥିଲା ଏବଂ ଉତ୍ତେଜିତ କରୁଥିଲା, କିଛି ଲୋକେ ମଧ୍ୟ ଟେକାପଥର ପକାଉଥିବାର ମଧ୍ୟ ଅଭିଯୋଗ ଆସିଥିଲା ଏବଂ ଏହାପରେ ଏ ଭିଡିଓ ଆଧାରରେ ବର୍ତ୍ତମାନ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଜଣେ ଯୁବକ ଯିଏକି ହାତୀକୁ ବାରମ୍ବାର ଉତ୍ତେଜିତ କରୁଥିଲେ, ଉତ୍ତ୍ୟକ୍ତ କରୁଥିଲେ, ତାକୁ ଗିରଫ କରିଥିବା ସୂଚନା ମିଳୁଛି। ଏବଂ ଆପଣମାନେ ମଧ୍ୟ ସଚେତନ ରୁହନ୍ତୁ, ଏଭଳି କୌଣସି ପ୍ରକାର ଯଦି ଘଟଣା ମଧ୍ୟ ଘଟୁଛି ବା କିଏ ଯଦି ଘଟାଉଛନ୍ତି, ତୁରନ୍ତ ମଧ୍ୟ ଆପଣ ବନ ବିଭାଗକୁ ଜଣାଇ ପାରିବେ। ଅଧିକ ଆଲୋଚନା କରିବା, ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ହାତୀକୁ କିଭଳି ଭାବରେ ଜଣେ ଯୁବକ ଉତ୍ତ୍ୟକ୍ତ ବାରମ୍ବାର ଉତ୍ତ୍ୟକ୍ତ କରୁଥିଲା ବା ଚିଡ଼ଉଥିଲା ଏବଂ ଏହାପରେ ହାତୀ ମଧ୍ୟ ବାରମ୍ବାର ତାକୁ ଗୋଡ଼ାଉଥିଲା, ଅଘଟଣ ଘଟିପାରିଥାନ୍ତା ଏ ଆଶଙ୍କା ମଧ୍ୟ ରହିଥିଲା ଏବଂ ବାରମ୍ବାର ଲାଙ୍ଗୁଡ଼ ଟାଣିବା, ଟେକାପଥର ମାରିବା ଏ ଚିତ୍ର ମଧ୍ୟ ଆମେ ଭିଜୁଆଲରେ ଦେଖିବାକୁ ପାଇଲୁ। ଜଣକୁ ଗିରଫ ମଧ୍ୟ କରାଯାଇଛି।
ଦେଖନ୍ତୁ, ଏସବୁ ଘଟଣା ଓଡ଼ିଶାରେ ଏବେ ବଢିବାରେ ଲାଗିଛି। ଆଗରୁ 4-5 ବର୍ଷ ତଳେ ଏମିତି ହଉନଥିଲା। ଯୁବକମାନେ ଯାଇକି ହାତୀମାନଙ୍କୁ ଯୋଉ ହଇରାଣ କରୁଛନ୍ତି, ପଥର ମାରୁଛନ୍ତି, ବାଡି ଫୋପାଡୁଛନ୍ତି ଏବଂ ତାଙ୍କର ବୀରତ୍ୱ ଦେଖାଉଛନ୍ତି, ଚ୍ୟାଲେଞ୍ଜ ନେଉଛନ୍ତି ଯେ ହାତୀ ଗୋଟେ ଇନସିଡେଣ୍ଟ ହେଇଥିଲା ଆଠଗଡ଼ ଏରିଆରେ, ଖୁଣ୍ଟୁଣି ଏରିଆରେ, ହାତୀ ପେଟ ତଳେ କିଏ ପଶିଯିବ, ସେ ବେଟିଂ ଚାଲିଥିଲା ଯେ କେଉଁ ଯୁବକର ସାହସ ଅଛି ହାତୀ ପେଟ ତଳେ ପଶିକି ଏପଟେ ପଶିକି ସେପଟେ ବାହାରିଯିବ। ଆମେ ଧନ୍ୟବାଦ ଦେବା କଥା ଯେ ସେ ହାତୀ ଗୁଡିକ ସେତିକି ସରଳ ଅଛନ୍ତି ଏବଂ ସେମାନେ ଉତ୍ତେଜିତ ହଉନାହାନ୍ତି ଏବଂ କାଉଣ୍ଟର ଆଟାକ୍ କରୁନାହାନ୍ତି। କିନ୍ତୁ ଏଇ ପରିସ୍ଥିତିରେ ହାତୀମାନେ ଆଟାକ୍ କରିକି ଯୁବକମାନଙ୍କୁ ମାରିଦେବାର ବହୁତ ଚାନ୍ସ ରହୁଛି। ତେଣୁ ବାରମ୍ବାର ବନ ବିଭାଗ ତରଫରୁ ବି ସଚେତନ କରାଯାଉଛି ହାତୀମାନଙ୍କ ପାଖକୁ ନ ଯିବା ପାଇଁ। ସ୍ଥାନୀୟ ମଜୁର ଯୋଉମାନେ ରହୁଛନ୍ତି ବନ ବିଭାଗ କର୍ମଚାରୀ, ସେମାନେ ବି ବାରମ୍ବାର ଅନୁରୋଧ କରୁଛନ୍ତି, କିନ୍ତୁ ତାଙ୍କ କଥା ମାନେ ଅବଗତ କରୁନାହାନ୍ତି ଏବଂ ଅଣଦେଖା କରିକି ହାତୀ ସାଙ୍ଗରେ ଏମିତି ଲାଗୁଛନ୍ତି। ବାଲେଶ୍ୱରରେ ବି ସେମିତି ଇନସିଡେଣ୍ଟ ହେଇଛି, କରଞ୍ଜିଆରେ ବି ହେଇଛି, ତେଣୁ ଅନେକ ଜାଗାରେ ସେମିତି ହେଇଛି। ଏଇଟା କିଛି ଯୁବକଙ୍କର ସେଠି ଯିବାର କୌଣସି ଆବଶ୍ୟକତା ନାହିଁ, ଆଉ କୌଣସି କାମ ନାହିଁ ସେ ହାତୀଙ୍କ ସାଙ୍ଗରେ କି ତାଙ୍କର କୌଣସି ତାଙ୍କୁ କିଏ ନିୟୋଜିତ କରିନାହାନ୍ତି ହାତୀଙ୍କୁ ଘୋଡେଇବା ପାଇଁ।
ଓକେ, ପିସିସିଏଫଙ୍କ ଟ୍ୱିଟ୍ ମଧ୍ୟ ଶ୍ରୀଯୁକ୍ତ ମହାନ୍ତି ସାମ୍ନାକୁ ଆସୁଛି, ଆପଣଙ୍କ ପାଖକୁ ଫେରୁଛି ଯେ ପିସିସିଏଫ ଶିଶୁଆନନ୍ଦ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ଯେଉଁ ଯୁବକ ଜଣକ ଅଭିଯୁକ୍ତ, ଯିଏକି ହାତୀକୁ ବାରମ୍ବାର ହଇରାଣ କରୁଥିଲା, ଉତ୍ତ୍ୟକ୍ତ କରୁଥିଲା, ଲାଙ୍ଗୁଡ଼କୁ ଟାଣୁଥିଲା ଏବଂ ଯାହାର ଭିଡିଓ ଭାଇରାଲ ହୋଇଥିଲା, ସେଇ ଭିଡିଓ ଆଧାରରେ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହୋଇଛି, ଯାହାର ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସୁଛି।
କିନ୍ତୁ ସେମାନେ ତାଙ୍କ ଭିତରେ
ପିସିସିଏଫ ଶିଶୁଆନନ୍ଦ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ସେ ଯୁବକ ଜଣଙ୍କୁ ଗିରଫ କରାଯାଇଛି ଏବଂ ସଚେତନ ମଧ୍ୟ କରାଯାଉଛି ବାରମ୍ବାର ବନ ବିଭାଗ ତରଫରୁ ଯେ ଏଭଳି ଭାବରେ ବନ୍ୟଜନ୍ତୁ, କେବଳ ହାତୀ ନୁହନ୍ତି, କୌଣସି ବନ୍ୟଜନ୍ତୁଙ୍କୁ ଆପଣମାନେ ହଇରାଣ କରନ୍ତୁ ନାହିଁ। ଶ୍ରୀଯୁକ୍ତ ମହାନ୍ତି, ଆପଣ ଯାହା କହୁଥିଲେ କି ପୂର୍ବରୁ ଏଭଳି ଘଟଣା ଘଟୁ ନଥିଲା ଏତେ, କିନ୍ତୁ ଏବେ କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି?
ତାର ଗୋଟେ କାରଣ ମୁଁ କହିବି ଯେ ଯୋଉ ଲୋକଙ୍କର ଯୋଉ ଗୋଟେ ଫାସିନେସନ ଡେଭଲପ କରିଛି ଯେ ମୋବାଇଲରେ ଭିଡିଓ ଭାଇରାଲ କରିବା, ସେ ଯୁବକଟି ଯୋଉ କରୁଛି ତା ସାଙ୍ଗମାନେ ତାକୁ ରେକର୍ଡ କରୁଛନ୍ତି। ନିଶ୍ଚିତ ସାଙ୍ଗମାନେ କହିଥିବ ଯେ ମୁଁ ଏଇଟା କରୁଛି, ତମେ ରେକର୍ଡ କରିବ, ଏ ଭିଡିଓଟା ମୋର ଭାଇରାଲ ହବ। ସମସ୍ତେ ଚାହୁଁଛନ୍ତି ଓଭରନାଇଟ୍ ଗୋଟେ ବିଖ୍ୟାତ ହବା ପାଇଁ, ଫେମସ ହବା ପାଇଁ ଏବଂ ସୋସାଇଟିରେ କେମିତି ଆକ୍ସେପ୍ଟାନ୍ସ ବଢିବ। ଏବଂ ଏଇ ଯୁବକଟି ରିମୋଟ ଜାଗାକୁ ଗାଁର ଅନୁଗୁଳ ଜିଲ୍ଲାର, ସେ ଚେଷ୍ଟା କରୁଛି ସେଇଟା ରେକଗ୍ନିସନ ପାଇବା ପାଇଁ। ତେଣୁ ସେଇଟା ହଉଛି ଲକ୍ଷଣ। ଏବଂ ସେଇ କାରଣରୁ ଯଦି ମୋବାଇଲ ମଧ୍ୟ ନଥାନ୍ତା, ମୋବାଇଲ ଯଦି ଗାଁ ଗାଁରେ ନଥାନ୍ତା, ବୋଧେ ଏ ଘଟଣା ଘଟିନଥାନ୍ତା ମୁଁ ଭାବୁଛି।
ସୋସିଆଲ ମିଡିଆରେ ରିଲ୍ସ ବନେଇବା ୟାକୁ ନେଇ ଯୁବକମାନେ ଯେଭଳି ଭାବରେ କାଣ୍ଡ ବର୍ତ୍ତମାନ ଘଟାଉଛନ୍ତି, ଇଏ ତାର ଏକ ନିଛକ ନମୁନା ସାମ୍ନାକୁ ଆସୁଛି ବା କିଭଳି ଭାବରେ ହାତୀକୁ ବାରମ୍ବାର ହଇରାଣ କରାଯାଉଛି ଏବଂ ଲାଙ୍ଗୁଡ଼ ଟାଣି କିଭଳି ଭାବରେ ତାକୁ ଚିଡ଼ା ଯାଉଛି, ତାପରେ ହାତୀ ମଧ୍ୟ ବାରମ୍ବାର ଉତ୍ତ୍ୟକ୍ତ ହୋଇ ଗୋଡ଼ାଉଛି ଏବଂ ଏ ଭିଜୁଆଲ ବନେଇବା ବା ଏ ଭିଡିଓ ବନେଇବା ମହଙ୍ଗା ପଡ଼ିଛି ଶ୍ରୀଯୁକ୍ତ ମହାନ୍ତି ଏବଂ ଏହାପରେ ବନ ବିଭାଗ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି, ଗିରଫ କରିଛି। ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।